ମାର୍କ ଲିଖିତ ସୁସମାଚାରରୁ ପାଠ, 6 ଅଧ୍ୟାୟ 33ରୁ 56 ପଦ ପର୍ଯ୍ୟନ୍ତ। ଯେତେବେଳେ ଶିଷ୍ୟମାନେ ସମୁଦ୍ର ଅତିକ୍ରମ କରି ସେମାନେ ଜେନେସାରେତ ଅଞ୍ଚଳରେ ପହଞ୍ଚିଲେ ଏବଂ ସେଠାରେ ନୌକାଟି ବାନ୍ଧିଲେ। ସେମାନେ ଯେତେବେଳେ ନୌକାରୁ ଓହ୍ଲାଇଲେ, ତତ୍କ୍ଷଣାତ୍ ଲୋକେ ତାହାଙ୍କୁ ଚିହ୍ନି ପାରିଲେ। ସେମାନେ ସମୁଦାୟ ଅଞ୍ଚଳରୁ ଦୌଡ଼ି ଯାଇ ଯୀଶୁ ଯେଉଁଠାରେ ଅଛନ୍ତି ବୋଲି ଶୁଣିଲେ, ସେଠାକୁ ରୋଗୀମାନଙ୍କୁ ଖଟିଆରେ ବୋହି ଆଣିବାକୁ ଲାଗିଲେ। ସେ ଗ୍ରାମ, ସହର, ପଲ୍ଲୀ ଆଦି ଯେକୌଣସି ସ୍ଥାନକୁ ଗଲେ, ଲୋକମାନେ ସେମାନଙ୍କୁ ଆଣି ହାଟ ବଜାରମାନଙ୍କରେ ଶୁଆଇଥିଲେ ଓ ସେମାନେ ତାଙ୍କ ବସ୍ତ୍ରର ଧଡ଼ି ସ୍ପର୍ଶ କରିବା ପାଇଁ ତାହାଙ୍କୁ ଅନୁନୟ ବିନୟ କରୁଥିଲେ ଏବଂ ଯେତେ ଲୋକ ତାହା ସ୍ପର୍ଶ କଲେ, ସେମାନେ ସମସ୍ତେ ସୁସ୍ଥ ହେଲେ। ପ୍ରଭୁଙ୍କର ସୁସମାଚାର। ପ୍ରିୟ ବନ୍ଧୁଗଣ, ପ୍ରଭୁ ଯୀଶୁଖ୍ରୀଷ୍ଟ ତାହାଙ୍କର ମିଶନ କାର୍ଯ୍ୟ ଆରମ୍ଭ କରିଛନ୍ତି। ଯେତେବେଳେ ତାହାଙ୍କୁ 30 ବର୍ଷ ହେଲା, ସେହି ସମୟରୁ ସେ ତାହାଙ୍କର ମିଶନ କାର୍ଯ୍ୟ ଆରମ୍ଭ କଲେ। 3.5 ବର୍ଷ ପର୍ଯ୍ୟନ୍ତ ସେହି ମିଶନ କାର୍ଯ୍ୟ କରି ସେ କ୍ରୁଶବିଦ୍ଧ ହୋଇ ମୃତ୍ୟୁବରଣ କଲେ। ତୃତୀୟ ଦିବସରେ ପୁନରୁତ୍ଥିତ ହୋଇ ସ୍ୱର୍ଗସ୍ଥ ପିତାଙ୍କ ଦକ୍ଷିଣ ପାର୍ଶ୍ୱରେ ଉପବେଶନ କଲେ। ଏହିପରି ଆମମାନେ ତାହାଙ୍କ କଥା, ତାହାଙ୍କର ଇତିହାସ ଆମମାନେ ଜାଣିଅଛୁ। ତେଣୁ ଆଜି ଆମମାନେ ଦେଖୁଅଛୁ, ଯୀଶୁଖ୍ରୀଷ୍ଟ କାପେର୍ନାହୁମରେ ରହି, କାପେର୍ନାହୁମର ପାଖାପାଖି ଅଞ୍ଚଳ ଆଉ କାପେର୍ନାହୁମ ଗାଲିଲି ହ୍ରଦ ବା ଜେନେସାରେତ ହ୍ରଦ ନାମରେ ପରିଚିତ ହୋଇଥିବାରୁ ସେହି ଜେନେସାରେତ ଅଞ୍ଚଳରେ ସେ ବିଭିନ୍ନ ଅଞ୍ଚଳକୁ ଗଲେ। କାରଣ ଏ ଅଞ୍ଚଳର ଲୋକମାନେ ବିଜାତି ଥିଲେ, ଯିହୁଦୀ ନଥିଲେ, ଅନ୍ୟ ଜାତି ଥିଲେ। ତେଣୁ ଏ ଅଞ୍ଚଳକୁ ଯାଇ ସେ ତାହାଙ୍କର ପ୍ରଚାର କାର୍ଯ୍ୟ, ଶିକ୍ଷାର କାର୍ଯ୍ୟ ଆରମ୍ଭ କଲେ। ଆଉ ଯେତେବେଳେ ଯୀଶୁଖ୍ରୀଷ୍ଟ 5000 ଲୋକମାନଙ୍କୁ ଖାଇବାକୁ ଦେଲେ, ତାପରେ ଲୋକମାନେ ସମସ୍ତେ ତାହାଙ୍କ ନିକଟକୁ ଆସିବା ପାଇଁ ଚାହିଁଲେ। କାରଣ ସେମାନେ ତାହାଙ୍କ କଥା ମଧ୍ୟ ଶୁଣିବାକୁ ଚାହିଁଲେ ଆଉ ତାହାଙ୍କ ଠାରୁ ଖାଦ୍ୟ ଖାଇବା ପାଇଁ ମଧ୍ୟ ସେମାନେ ଚାହିଁଲେ। ଆଉ ତା ସହିତ ମଧ୍ୟ ସେମାନେ ଯୀଶୁଙ୍କ ଠାରୁ ସୁସ୍ଥ ହେବାକୁ ଚାହିଁଲେ। ସେଥିପାଇଁ ଯେତେବେଳେ ଯୀଶୁ କାଫର୍ନାହୁମରେ ପହଞ୍ଚୁଛନ୍ତି, ସେ ନଦୀ ତଟରେ, ହ୍ରଦ ତଟରେ ପହଞ୍ଚୁଛନ୍ତି, ତାଙ୍କର ନୌକା ବାନ୍ଧି ନୌକାରୁ ଓହ୍ଲାଇଲା ପରେ ସେ ଯୀଶୁଖ୍ରୀଷ୍ଟ ଯେଉଁ ସହର, ଗଲି ବା ଗ୍ରାମକୁ ଗଲେ, ସବୁ ଜାଗାକୁ ଯାଇ ଲୋକମାନେ ସୁସ୍ଥ ହେବା ପାଇଁ ଚାହିଁଲେ। ଆଉ ସେ ଯେଉଁ ବାଟରେ ଯାଉଥିଲେ, ସେମାନେ ତାହାଙ୍କର ଧଡ଼ିକୁ ସ୍ପର୍ଶ କରିବା ପାଇଁ ଚାହୁଁଥିଲେ। ଯେଉଁମାନେ ତାହାଙ୍କୁ ଧଡ଼ି ସ୍ପର୍ଶ କରୁଥିଲେ, ସେମାନେ ସୁସ୍ଥ ହେଉଥିଲେ। ଏହିପରି ଭାବରେ ଯୀଶୁଖ୍ରୀଷ୍ଟ ଲୋକମାନଙ୍କୁ ସୁସ୍ଥ କଲେ। ସେମାନଙ୍କ ରୋଗ ବ୍ୟାଧିରୁ ସେମାନଙ୍କୁ ସେ ଶୁଚି କଲେ, ଆରୋଗ୍ୟ କଲେ। ତେଣୁ ଆମମାନେ ଦେଖୁଅଛୁ ଯୀଶୁଙ୍କର ବିଶେଷ କରି ତିନୋଟି କାର୍ଯ୍ୟ: ତାହାଙ୍କର ଶିକ୍ଷାର କାର୍ଯ୍ୟ ଆଉ ତାହାଙ୍କର ପ୍ରଚାର କାର୍ଯ୍ୟ। ସେ ପ୍ରଚାର କରୁଛନ୍ତି। ସେ ଯେମିତି ମାର୍କ 1:15ରେ କହନ୍ତି, ସମୟ ସନ୍ନିକଟ, ତେଣୁ ପଶ୍ଚାତାପ କର, ସୁସମାଚାରରେ ବିଶ୍ୱାସ କର। ଏହି କଥା ଗୁଡ଼ାକ ଯାହା ଦୀକ୍ଷାଗୁରୁ ମଧ୍ୟ ପ୍ରଚାର କରୁଥିଲେ, ସମୟ ସନ୍ନିକଟ, ସ୍ୱର୍ଗରାଜ୍ୟ ସନ୍ନିକଟ, ପଶ୍ଚାତାପ କର, ମତି ପରିବର୍ତ୍ତନ କର ଆଉ ସୁସମାଚାରରେ ବିଶ୍ୱାସ କର। ଏହି କଥା ମଧ୍ୟ ଯୀଶୁଖ୍ରୀଷ୍ଟ ପ୍ରଚାର କରୁଅଛନ୍ତି ଯେ ସମୟ ଆସିଯାଇଅଛି, ସମ୍ପୂର୍ଣ୍ଣ ସମୟ ସମ୍ପୂର୍ଣ୍ଣ ହୋଇଅଛି, ସ୍ୱର୍ଗରାଜ୍ୟ ସନ୍ନିକଟ, ସ୍ୱର୍ଗରାଜ୍ୟ ଏହିଠାରେ ଅଛି। ଯିହୁଦୀ ପରମ୍ପରା ହିସାବରେ ସ୍ୱର୍ଗରାଜ୍ୟ ଦୃଶ୍ୟମାନ ସ୍ୱର୍ଗ ହେଉଛି ଏହି ପୃଥିବୀ, ଯେଉଁଠାରେ ଚଢ଼େଇମାନେ ଉଡ଼ୁଛନ୍ତି, ଇଏ ହେଉଛି ପ୍ରଥମ ସ୍ୱର୍ଗ। ଆଉ ଯେଉଁଠାରେ ଗ୍ରହ ନକ୍ଷତ୍ର ସବୁ ବୁଲୁଛନ୍ତି ବା ପରିଭ୍ରମଣ କରୁଛନ୍ତି, ସେଗୁଡ଼ାକ ହେଲା ଦ୍ୱିତୀୟ ସ୍ୱର୍ଗ। ଯେମିତି ବୈଜ୍ଞାନିକମାନେ ଏବେ ଆମର ସୌରଜଗତ, ଗାଲାକ୍ସି, କ୍ଲାଷ୍ଟେର, ସୁପର କ୍ଲାଷ୍ଟେର ଆବିଷ୍କାର କରିଛନ୍ତି, ଆଉ ଯାହା ସେମାନେ ଦେଖିପାରିନାହାନ୍ତି ତାହାକୁ ସେମାନେ ଡାର୍କ ମ୍ୟାଟର ବା ଡାର୍କ ଏନର୍ଜି, ଅନ୍ଧକାର ବସ୍ତୁ ବା ଅନ୍ଧକାର ଶକ୍ତି ବୋଲି କହୁଛନ୍ତି, ଅଦୃଶ୍ୟମାନ ଶକ୍ତି, ଅଦୃଶ୍ୟମାନ ଚୁମ୍ବକ ବୋଲି କହୁଛନ୍ତି ବା ଅଦୃଶ୍ୟମାନ ମାଧ୍ୟାକର୍ଷଣ ଶକ୍ତି ବୋଲି କହୁଛନ୍ତି। ଏହିପରି ଭାବରେ ବୈଜ୍ଞାନିକମାନେ ଏହି ପୃଥିବୀକୁ ଆବିଷ୍କାର କରିଛନ୍ତି। ତେଣୁ ସେମାନେ ଜାଣିଛନ୍ତି ଯେ ପ୍ରଭୁ ଆମ ନିକଟକୁ ଆସିଛନ୍ତି ଆଉ ଆମମାନଙ୍କୁ ସେ ସୁସ୍ଥ କରୁଛନ୍ତି ତାହାଙ୍କର କଥା ଦ୍ୱାରା, ତାହାଙ୍କର ସ୍ପର୍ଶ ଦ୍ୱାରା, ତାହାଙ୍କର ବିଶେଷ କରି ଏହି ତିନୋଟି କାର୍ଯ୍ୟ, ସେ ସୁସମାଚାର ପ୍ରଚାର କରିବା ଆଉ ସୁସମାଚାର ବିଷୟରେ ବା ସ୍ୱର୍ଗରାଜ୍ୟ ବିଷୟରେ ଲୋକମାନଙ୍କୁ ଶିକ୍ଷା ଦେବା ଆଉ ରୋଗୀ ଲୋକମାନଙ୍କୁ ଆରୋଗ୍ୟ କରିବା, ଏହି କାର୍ଯ୍ୟ ଯୀଶୁଖ୍ରୀଷ୍ଟ କରୁଛନ୍ତି। ସେ ବିନା ମୂଲ୍ୟରେ ସେମାନଙ୍କୁ ସୁସ୍ଥ କରୁଛନ୍ତି। ତେଣୁ ତାହାଙ୍କର ପ୍ରେରିତମାନଙ୍କୁ ମଧ୍ୟ ସେ କହୁଛନ୍ତି, ଯାହା ତୁମେ ବିନା ମୂଲ୍ୟରେ ପାଇଛ ତାହା ବିନା ମୂଲ୍ୟରେ ଲୋକମାନଙ୍କୁ ଦିଅ। ଏହିପରି ଭାବରେ ଯୀଶୁଖ୍ରୀଷ୍ଟ ତାହାଙ୍କର ମିଶନ କାର୍ଯ୍ୟ କରୁଛନ୍ତି, ବିଶେଷ କରି ଲୋକମାନଙ୍କୁ ଆରୋଗ୍ୟ କରୁଛନ୍ତି। ଏ ତିନୋଟି କାର୍ଯ୍ୟ ଆମମାନେ ଦେଖୁଅଛୁ। ପ୍ରଚାର କରିବା ଅତି ସହଜ, ଯୀଶୁଙ୍କ ବିଷୟରେ, ସ୍ୱର୍ଗରାଜ୍ୟ ବିଷୟରେ, ସ୍ୱର୍ଗ ବିଷୟରେ ଏଗୁଡ଼ାକ ପ୍ରଭୁ ଆମମାନଙ୍କୁ ଶିଖେଇଛନ୍ତି। ଆମମାନେ ତାହାକୁ ପ୍ରଚାର କରୁ। ପ୍ରଚାରକ ହିସାବରେ ଆମମାନଙ୍କର ପ୍ରଚାର କରିବାର ଉଦ୍ଦେଶ୍ୟ, ତାହାକୁ ଘୋଷଣା କରିବାର ଆମମାନଙ୍କର ଉଦ୍ଦେଶ୍ୟ, ବିଶେଷ କରି ଆମର ବିଶ୍ୱାସକୁ ଆମମାନେ ଘୋଷଣା କରିବା ଉଚିତ। ହେଲେ ଏହିପରି ଭାବରେ ଘୋଷଣା କଲେ ହିଁ ଲୋକମାନେ ସୁସମାଚାରରେ ବିଶ୍ୱାସ କରିବେ। ସୁସମାଚାର ମାନେ ଯୀଶୁଖ୍ରୀଷ୍ଟ ନିଜେ, ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବେ, ତ୍ରୈକ୍ୟ ପରମେଶ୍ୱରଙ୍କୁ ବିଶ୍ୱାସ କରିବେ, ପିତା, ପୁତ୍ର ଏବଂ ପବିତ୍ର ଆତ୍ମାଙ୍କୁ ବିଶ୍ୱାସ କରିବେ। ଆଉ ଏହିପରି ଭାବରେ ସେମାନେ ବିଶ୍ୱାସ କଲେ ସେମାନେ ସ୍ନପିତ ହେବେ। ସ୍ନପିତ ହେଲେ ସେମାନଙ୍କର ଆଦି ପାପ କ୍ଷମା ହେବ। ଆଦି ପାପ କ୍ଷମା ହେଲା ପରେ ସେମାନେ ସ୍ୱର୍ଗରାଜ୍ୟର ସଦସ୍ୟ ହେବେ। ଏଇ ତିନୋଟି ସ୍ୱର୍ଗରାଜ୍ୟ, ଯାହାକି ଆମେ କହିଲୁ, ପ୍ରଥମ ସ୍ୱର୍ଗରାଜ୍ୟ ପୃଥିବୀ, ଦ୍ୱିତୀୟ ସ୍ୱର୍ଗରାଜ୍ୟ ହେଉଛି ଏହି ଗ୍ରହ ନକ୍ଷତ୍ର ତାରକାପୁଞ୍ଜ, ଆଉ ତୃତୀୟ ସ୍ୱର୍ଗ ହେଉଛି ଯେଉଁଠାରେ ଦୂତମାନେ ବୁଲନ୍ତି, ଅଛନ୍ତି, ଦୃଶ୍ୟମାନ ଅଛନ୍ତି। ହେଲେ ଇଏ ଯେଉଁଠାରେ ତ୍ରୈକ୍ୟ ପରମେଶ୍ୱର ଅଛନ୍ତି ଆଉ ତାହାଙ୍କ ସହିତ ଦୂତମାନେ, ସାଧୁସନ୍ଥମାନେ ଅଛନ୍ତି, ସେମାନେ ପରସ୍ପରକୁ ଦେଖା ସାକ୍ଷାତ କରନ୍ତି, ସିଏ ହେଉଛି ସ୍ୱର୍ଗରାଜ୍ୟ, ଅନନ୍ତ ସ୍ଥାନ, ଆନନ୍ଦର ସ୍ଥାନ, ପ୍ରେମର ସ୍ଥାନ। ଏହି ସ୍ୱର୍ଗରାଜ୍ୟ ପ୍ରଭୁ ଆମମାନଙ୍କୁ ଶିଖେଇଛନ୍ତି। ସେ ବର୍ତ୍ତମାନ ସେହି ଅଦୃଶ୍ୟ ସ୍ୱର୍ଗରାଜ୍ୟରେ ବିରାଜମାନ ଅଟନ୍ତି, ଆମ ସହିତ ସେ ଦିବ୍ୟ ପ୍ରସାଦରେ ଅଟନ୍ତି। ଏହିପରି ଭାବରେ ପ୍ରଭୁ ଆମମାନଙ୍କୁ ଶିକ୍ଷା ଦେଉଛନ୍ତି, ମୁଁ ତୁମମାନଙ୍କ ସହିତ ସଦାକାଳ ରହିବି। ଇମାନୁଏଲ ଈଶ୍ୱର ହୋଇ ସେ ରହିଅଛନ୍ତି। ତେଣୁ ସେହି ଈଶ୍ୱର ହିଁ ଆମମାନଙ୍କୁ ସୁସ୍ଥ କରୁଛନ୍ତି। ସେ ହିଁ ଆମମାନଙ୍କୁ ଔଷଧପତ୍ର ଆବିଷ୍କାର କରିବାରେ ସାହାଯ୍ୟ କରୁଅଛନ୍ତି। ରୋଗ ବ୍ୟାଧିକୁ ସୁସ୍ଥ କରିବାରେ ସେ ଆମମାନଙ୍କୁ ସାହାଯ୍ୟ କରୁଅଛନ୍ତି, ଔଷଧ ଦ୍ୱାରା, ପ୍ରାର୍ଥନା ଦ୍ୱାରା, ନିଜର ବାଣୀ ଦ୍ୱାରା, ନିଜର କଥା ଦ୍ୱାରା, ନିଜର ବାକ୍ୟ ଦ୍ୱାରା ମଧ୍ୟ ଆମମାନଙ୍କୁ ସେ ସୁସ୍ଥ କରନ୍ତି। ପ୍ରାର୍ଥନା ଦ୍ୱାରା ମଧ୍ୟ ସେ ଆମମାନଙ୍କୁ ସୁସ୍ଥ କରନ୍ତି। ହେଲେ ଏହିପରି ଭାବରେ ପ୍ରଭୁ ତାହାଙ୍କର କାର୍ଯ୍ୟ ବଜାୟ ରଖିଛନ୍ତି। ଆଉ ଆମମାନଙ୍କର ମଧ୍ୟ କର୍ତ୍ତବ୍ୟ ହେଉଛି ସେହି ଯୀଶୁଙ୍କର କାର୍ଯ୍ୟକୁ ଆଗେଇ ନେବା, ସ୍ୱର୍ଗରେ ଯେପରି ମର୍ତ୍ତ୍ୟରେ ସେହିପରି କାର୍ଯ୍ୟ କରିବା।